ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ 9th MCM ଫେବୃଆରୀ ମାସର ଭାଷା ଶିକ୍ଷଣ ପାଇଁ ଏକକ ଶ୍ରେଣୀ ନମୁନା ପାଠ ଯୋଜନା ସମ୍ପର୍କରେ ଆଲୋଚନା କରିବା। ଶ୍ରେଣୀ ହେଲା ତୃତୀୟ, ସମୟ ହେଲା 120 ମିନିଟ୍। ପ୍ରଥମ ପିରିୟଡ଼ ରହୁଛି ମୌଖିକ ଭାଷାର ବିକାଶ ଓ ଲିଖନ, ସମୟ 40 ମିନିଟ୍। ଶ୍ରେଣୀ ହେଲା ତୃତୀୟ। ଶିକ୍ଷଣ ଫଳାଫଳ ହେଲା ଶିକ୍ଷାର୍ଥୀମାନେ ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାକୁ ନେଇ ଅଭିନୟ କରିବେ। ଚରିତ୍ର ଅନୁସାରେ ସଂଳାପ ଗୁଡ଼ିକ ଉପଯୁକ୍ତ ଭାବଭଙ୍ଗୀ ସହ କହିବେ। ପ୍ରସଙ୍ଗ ସମ୍ପର୍କିତ ମୌଖିକ ଓ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ସାମଗ୍ରୀ ଗୁଡ଼ିକ ରହୁଛି ବଲ୍ ଏବଂ ପାଠ୍ୟପୁସ୍ତକ। ଶିକ୍ଷଣ କାର୍ଯ୍ୟ 1ରେ ରହିଛି ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ, ତା ପାଇଁ 5 ମିନିଟ୍। ଏଇଥିରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇ ନିଜେ ମଝିରେ ରହିବେ। ତାପରେ ଯେଉଁ ପିଲା ପାଖକୁ ବଲ୍ ଫୋପାଡ଼ିଏ, ସେ ପିଲାଟି ଶିକ୍ଷକ କହିଥିବା ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦଟିଏ କହିବ, ଯେପରି ସ୍ୱାଧୀନ, ନାଟକ, କବି, ବୀର, ଏହିପରି ଆଗକୁ ଚାଲିବ। ଅର୍ଥାତ୍ ଏଇଟା ହେଉଛି ଅନ୍ତାକ୍ଷରୀ ଶବ୍ଦ ଖେଳ। ତାପରେ ରହୁଛି ଶିକ୍ଷଣ କାର୍ଯ୍ୟ 2। ଏଥିରେ ଏକାଙ୍କିକା ଆଧାରିତ କାର୍ଯ୍ୟ, ତା ପାଇଁ ସମୟ 25 ମିନିଟ୍। ଏଥିରେ ଶିକ୍ଷକ ପୂର୍ବରୁ ପଢ଼ାଯାଇଥିବା ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାର ପୁନରାଲୋଚନା କରି ନିମ୍ନଲିଖିତ ପ୍ରଶ୍ନ ପଚାରିବେ। ଯେପରିକି ପ୍ରଶ୍ନ 1ରେ, ବକ୍ସି ଜଗବନ୍ଧୁ କିଏ? ସେ କାହା ବିରୋଧରେ ଲଢ଼ୁଥିଲେ? କେଉଁମାନେ ବକ୍ସି ଜଗବନ୍ଧୁଙ୍କ ସହଯୋଗୀ ଥିଲେ? ସେମାନେ କାହିଁକି ଇଂରେଜ ବିରୋଧରେ ଲଢ଼ୁଥିଲେ? ଏବଂ ବକ୍ସି ଜଗବନ୍ଧୁଙ୍କ ପରିବାରର କେଉଁମାନଙ୍କୁ ଇଂରେଜମାନେ ବାନ୍ଧି ନେଲେ? ଏହାପରେ ଶିକ୍ଷକ ଗୋଟିଏ ଦୁଇଟି ସଂଳାପକୁ ନେଇ ନିଜେ ଅଭିନୟ କରି ଦେଖାଇବେ। ତାପରେ ଦୁଇଟି ପିଲାଙ୍କ ସହିତ ମିଶି ଅଭିନୟ କରିବେ ଏବଂ ତାପରେ ସବୁ ପିଲାଙ୍କୁ ବିଭିନ୍ନ ଚରିତ୍ର ଦେଇ ଅଭିନୟ କରାଇବେ। ତାପରେ ଶିକ୍ଷଣ କାର୍ଯ୍ୟ 3ରେ ରହୁଛି ଲିଖନ, ତା ପାଇଁ 10 ମିନିଟ୍। ଶିକ୍ଷକ କଳାପଟାରେ କିଛି ପ୍ରଶ୍ନ ଲେଖି ଉତ୍ତର ଲେଖିବାକୁ କହିବେ, ଯେପରିକି ଫାଶୀ ଦିଆ ବରଗଛରେ ଝୁଲେଇ ଇଂରେଜମାନେ କାହାକୁ ହତ୍ୟା କରିଥିଲେ? ଓଡ଼ିଶାର କେଉଁ ଅଞ୍ଚଳକୁ ଶେଷରେ ଇଂରେଜମାନେ ଦଖଲ କରିଥିଲେ? ଜୟୀ ରାଜଗୁରୁ କିଏ? ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ? ଏହିସବୁ ପ୍ରଶ୍ନ ଉପରେ ଆଲୋଚନା କରିବେ ଏବଂ ଏତିକିରେ ପ୍ରଥମ ପିରିୟଡ଼ଟି ସରିବ। ଦ୍ୱିତୀୟ ପିରିୟଡ଼ରେ ରହିଲା ଡିକୋଡ଼ିଂ ଓ ଲିଖନ, ତା ପାଇଁ ସମୟ 40 ମିନିଟ୍। ଶ୍ରେଣୀ ତୃତୀୟ ପାଇଁ ଶିକ୍ଷଣ ଫଳାଫଳ ହେଲା ପ୍ରତ୍ୟେକ ଶିକ୍ଷାର୍ଥୀ ପାଠଟିକୁ ସ୍ୱାଧୀନ ଭାବେ ପଢ଼ିବେ। ପାଠ ସମ୍ପର୍କିତ ପ୍ରଶ୍ନର ମୌଖିକ ଓ ଲିଖିତ ଉତ୍ତର ଦେବେ। ଶିକ୍ଷଣ ସାମଗ୍ରୀ ଗୁଡ଼ିକ ରହିଲା କାର୍ଯ୍ୟପୁସ୍ତିକା ପାଠ 163, ପୃଷ୍ଠା 212। ଏଥିରେ ଶିକ୍ଷଣ କାର୍ଯ୍ୟ 1ରେ ଚିତ୍ର ଆଧାରିତ ଆଲୋଚନା, ତା ପାଇଁ ସମୟ 5 ମିନିଟ୍। ଶିକ୍ଷକ କାର୍ଯ୍ୟପୁସ୍ତିକାର ପାଠ 163ରେ ଥିବା ଆସ ଗଛ ଲଗାଇବା ପ୍ରସଙ୍ଗ ଆଧାରରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବେ। ଚିତ୍ର ଦେଖାଇ ଶିକ୍ଷକ ପିଲାମାନଙ୍କୁ ପଚାରିବେ, ଯେପରିକି ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଗଛରେ କିଏ ପାଣି ଦେଉଛି? ଝିଅଟି କ'ଣ କରୁଛି? ଆମେ କ'ଣ ପାଇଁ ଗଛ ଲଗାଇବା ଦରକାର? ଏବଂ ଗଛଟି ନ ମରିବା ପାଇଁ ଆମେ କ'ଣ କରିବା? ଏହିପରି ଶିକ୍ଷଣ କାର୍ଯ୍ୟ 2ରେ ଅନୁଚ୍ଛେଦର ଆଦର୍ଶ ପଠନ ଓ ଆଲୋଚନା, ତା ପାଇଁ ସମୟ 10 ମିନିଟ୍। ଏଥିରେ ଶିକ୍ଷକ ଆସ ଗଛ ଲଗାଇବା ଅନୁଚ୍ଛେଦର ଆଦର୍ଶ ପଠନ କରିବେ। ଏହି ସମୟରେ ପିଲାମାନେ ଅନୁଚ୍ଛେଦଟିକୁ କେବଳ ଦେଖିବେ। ଶିକ୍ଷକ ପୁଣି ପଢ଼ିବା ସମୟରେ ପିଲାମାନେ ଅନୁଚ୍ଛେଦଟିକୁ ଆଙ୍ଗୁଠି ରଖି ପଢ଼ିବେ। ଏହାପରେ ଶିକ୍ଷକ କାର୍ଯ୍ୟପୁସ୍ତିକାର ପ୍ରଶ୍ନ 2ରେ ଥିବା ପ୍ରଶ୍ନଗୁଡ଼ିକ ପଚାରି ମୌଖିକ ଆଲୋଚନା କରିବେ। ତାପରେ ଶିକ୍ଷଣ କାର୍ଯ୍ୟ 3ରେ ରହିଲା ମାର୍ଗଦର୍ଶୀ ପଠନ, ତା ପାଇଁ ସମୟ 10 ମିନିଟ୍। ଏଥିରେ ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ବା ଦଳରେ ଆସ ଗଛ ଲଗାଇବା ଅନୁଚ୍ଛେଦଟିକୁ ପଢ଼ିବାକୁ କହିବେ। ପଢ଼ିବା ସମୟରେ ମାର୍ଗଦର୍ଶନ ଓ ସହାୟତା କରିବେ। କୌଣସି ପିଲା ପଢ଼ିବାରେ ଅସୁବିଧା ଅନୁଭବ କରୁଥିଲେ ଶିକ୍ଷକ ଅନ୍ୟ ପିଲାଙ୍କ ଦ୍ୱାରା ବା ନିଜେ ସହାୟତା ପ୍ରଦାନ କରିବେ। ତାପରେ ଶିକ୍ଷଣ କାର୍ଯ୍ୟ 4ରେ ରହିଲା ପାଠ ଆଧାରିତ ଲିଖନ କାର୍ଯ୍ୟ, ତା ପାଇଁ ସମୟ 15 ମିନିଟ୍। ଏଥିରେ ଶିକ୍ଷକ କାର୍ଯ୍ୟପୁସ୍ତିକାର ପୃଷ୍ଠା 212 ଓ 213ରେ ଥିବା ପ୍ରଶ୍ନ ନମ୍ବର 2 ଓ 3ର କାର୍ଯ୍ୟ ପିଲାଙ୍କୁ କରାଇବେ। ତାପରେ ସଂଶୋଧନ କାର୍ଯ୍ୟ କରିବେ। ଏତିକିରେ ଦ୍ୱିତୀୟ ପିରିୟଡ଼ଟି ସରିବ।
ତାପରେ ତୃତୀୟ ପିରିୟଡ଼ରେ ରହୁଛି ପଠନ ଓ ଲିଖନ, ତା ପାଇଁ ସମୟ 40 ମିନିଟ୍। ସେଇ ତୃତୀୟ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ ହେଲା, ପ୍ରତ୍ୟେକ ଶିକ୍ଷାର୍ଥୀ 1 ମିନିଟ୍ରେ 30ରୁ 40 ଶବ୍ଦ ଥିବା ପାଠକୁ ନିର୍ଭୁଲ ଓ ଧାରା ପ୍ରବାହ ଭାବେ ପଢ଼ିବେ। ଏଥିରେ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ରହିଛି କାର୍ଯ୍ୟପୁସ୍ତିକା ପୃଷ୍ଠା 213, ପାଠ 163, ପ୍ରଶ୍ନ ସଂଖ୍ୟା 4, ମୋବାଇଲ, ପେନସିଲ୍। ଶିକ୍ଷଣ କାର୍ଯ୍ୟ 1ରେ ଧାରା ପ୍ରବାହ ପଠନ। ଏଥିରେ ଶିକ୍ଷକ ନିଜ ମୋବାଇଲରେ 1 ମିନିଟ୍ର ଟାଇମର ସେଟ୍ କରିବେ। ତାପରେ ଜଣ ଜଣ କରି ପ୍ରତ୍ୟେକ ପିଲାଙ୍କୁ ଡାକି ପ୍ରଶ୍ନ ନମ୍ବର 4ର ଅନୁଚ୍ଛେଦଟିକୁ ପଢ଼ିବାକୁ କହିବେ। ପଢ଼ିବା ଆରମ୍ଭ କରିବା ମାତ୍ରେ ଟାଇମର ଅନ୍ କରିବେ ଏବଂ 1 ମିନିଟ୍ ସମୟ ସରିଗଲେ ପିଲାଟି ଯେତିକି ପଢ଼ିଥିବ ସେଠାରେ ପେନସିଲରେ ଚିହ୍ନ ଦେବେ। ତାପରେ ସେତିକି ଭିତରେ କେତୋଟି ଶବ୍ଦ ଅଛି ଏବଂ ସେଥିରୁ କେତୋଟି ଶବ୍ଦ ପିଲାଟି ଠିକ୍ ଭାବେ ପଢ଼ିଛି, ସେ ସଂଖ୍ୟାକୁ ପ୍ରଶ୍ନ ନମ୍ବର 4 ତଳେ ଥିବା ଦୁଇଟି କୋଠରୀରେ ଲେଖିବେ। ସେହି ସମୟରେ ଅନ୍ୟ ପିଲାମାନେ ପାଠଟିକୁ ସ୍ୱାଧୀନ ଭାବେ ପଢ଼ୁଥିବେ। ପଢ଼ା ଶେଷରେ କେତୋଟି ପ୍ରଶ୍ନ ପଚାରିବେ। ତାପରେ ନିର୍ଦ୍ଦିଷ୍ଟ ମାପଦଣ୍ଡ ଅନୁସାରେ ପିଲାଙ୍କର ପଠନ ସ୍ତର ନିରୂପଣ କରିବେ। ତାପରେ ରହିଲା ଶିକ୍ଷଣ କାର୍ଯ୍ୟ 2, ସ୍ୱାଧୀନ ପଠନ ଓ ପୁନର୍ବଳନ କାର୍ଯ୍ୟ। ତା ପାଇଁ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରଥମେ ଦେଖିନେବା। ପାଠାଗାରର ପୁସ୍ତକ, ପିଲାଙ୍କ ପଠନ ସ୍ତର ମୁତାବକ ବହି, ବଡ଼ ବହି, କବିତା ପୋଷ୍ଟର, ଖବରକାଗଜ, ଗଳ୍ପ କାର୍ଡ଼, ଚିକୁ ମିକୁ। ଏଥିରେ ଶିକ୍ଷକ ପିଲାଙ୍କୁ ସେମାନଙ୍କ ଶୈକ୍ଷିକ ସ୍ତର ଅନୁଯାୟୀ ଦଳରେ ବସାଇବେ ଏବଂ ପଠନ ସାମଗ୍ରୀ ଗୁଡ଼ିକ ଦେଇ ପଢ଼ିବାକୁ କହିବେ। ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନେ ଯାହା ପଢ଼ିବେ ତାର ସାରାଂଶ କହିବେ ଏବଂ ସେଥିରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ମଧ୍ୟମ ଓ ସ୍ୱଳ୍ପ ଦକ୍ଷତା ସମ୍ପନ୍ନ ପିଲାଙ୍କୁ ଆବଶ୍ୟକତା ଅନୁଯାୟୀ ସହାୟତା ପ୍ରଦାନ କରିବେ। ଏଥିରେ ମାତ୍ରା, ଫଡ଼ା, ଯୁକ୍ତାକ୍ଷର ଥିବା ଶବ୍ଦ କାର୍ଡ଼ମାନ ଦେଇ ପଢ଼ା ଅଭ୍ୟାସ କରାଇବେ। ଏତିକିରେ ତୃତୀୟ ପିରିୟଡ଼ ମଧ୍ୟ ସରିବ। ତ ଏ ଥିଲା ଆସନ୍ତା 9th MCM ଫେବୃଆରୀ ମାସ ପାଇଁ ଭାଷା ଶିକ୍ଷଣ ପାଇଁ ଏକକ ଶ୍ରେଣୀ ନମୁନା ପାଠ ଯୋଜନା ଉପରେ ସମ୍ପୂର୍ଣ୍ଣ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।